ଓଡିଶା କଳା ସଂସ୍କୃତିରେ ରହିଛି ବହୁ ପରମ୍ପରା। ରଥଯାତ୍ରାଠାରୁ 5 ଦିନ ଅର୍ଥାତ୍ ଆଷାଢ଼ ଶୁକ୍ଳ ପଞ୍ଚମୀ ଦିନକୁ ହର ପଞ୍ଚମୀ କୁହାଯାଏ। ରଥଯାତ୍ରାରେ ଜଗନ୍ନାଥ ନିଜ ପତ୍ନୀଙ୍କୁ ଉପେକ୍ଷା କରି ନିଜର ଭାଇ ଓ ଭଉଣୀଙ୍କୁ ନେଇ ଗୁଣ୍ଡିଚା ମନ୍ଦିର ଯିବା ପରେ ମହାଲକ୍ଷ୍ମୀ ରୋଷ ହୋଇ ଏହାର କାରଣ ପଚାରିବା ନିମନ୍ତେ ଏକ ସୁସଜ୍ଜିତ ପାଲଙ୍କିରେ ଆଡ଼ପ ମଣ୍ଡପକୁ ଯାତ୍ରା କରିଥାନ୍ତି। ତେବେ ମହାଲକ୍ଷ୍ମୀଙ୍କ କ୍ରୋଧ ଜର୍ଜରିତ ରୂପ ଦେଖି ମହାପ୍ରଭୁଙ୍କ ସେବକମାନେ ଗୁଣ୍ଡିଚା ମନ୍ଦିରର ମୁଖ ଦ୍ୱାର ବନ୍ଦ କରିଦେଇଥାନ୍ତି। ନାକଚଣା ବାଟ ଦେଇ ଜଗମୋହନକୁ ଯାଇ ବିମଳାଙ୍କ ପ୍ରଦତ୍ତ କର୍ପୂରରେ ଲକ୍ଷ୍ମୀ ଆଳତି କରନ୍ତି। ପତ୍ନୀଙ୍କ ରାଗ ଶାନ୍ତ କରିବା ପାଇଁ ମହାପ୍ରଭୁ 2 ଦିନ ମଧ୍ୟରେ ଫେରିଯିବାର ପ୍ରତିଶ୍ରୁତି ଦେଇ ରଥ ଦକ୍ଷିଣ ମୋଡ଼ କରିବା ନିମନ୍ତେ ବରାଦ କରିଥାନ୍ତି। ଲୋକାଚାର ଦୃଷ୍ଟିରୁ ଜଗନ୍ନାଥ ଲକ୍ଷ୍ମୀଙ୍କୁ ସିଂହାସନ ପାଖକୁ ନ ନେବାରୁ କ୍ରୋଧ ଜର୍ଜରିତା ପତ୍ନୀ ରଥର କିଛି ଅଂଶ ଭାଙ୍ଗି ଦେଇ ହୌରାଗରି ସାହି ବାଟେ ଫେରି ଆସନ୍ତି। ଜଗନ୍ନାଥ ନିଜ କଥା ରଖିବାରେ ଅସଫଳ ହେବାରୁ ଫେରିବା ଦିନ ବଳଭଦ୍ର ଓ ସୁଭଦ୍ରା ନୀଳାଦ୍ରି ମଣ୍ଡପକୁ ବିଜେ କଲେ ମଧ୍ୟ ପ୍ରଭୁଙ୍କ ପାଇଁ ଦ୍ୱାର ବନ୍ଦ ରହେ। ଏହା ଲକ୍ଷ୍ମୀନାରାୟଣ କଳି ଭାବେ ପରିଚିତ।
ଅଚନ୍ତಂ ବ୍ୟକ୍ତରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ଶ୍ରୀ ଜଗନ୍ନାଥାୟ ନମଃ। ଅଚିନ୍ତା ବ୍ୟକ୍ତରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ଜଗନ୍ନାଥଙ୍କର ଘୋଷଯାତ୍ରା ସମୟରେ ନବଦିନାତ୍ମକ ଯାତ୍ରା ମଧ୍ୟରେ ହେରା ପଞ୍ଚମୀ ଗୋଟିଏ ମଝିରେ ପଡ଼େ, ଯାହାକି ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ପଡ଼େ ଏବଂ ରଥ ଦ୍ୱିତୀୟ ରଥଯାତ୍ରା ଠାରୁ ଏହା ଠିକ୍ ପଞ୍ଚମ ଦିନରେ ହିଁ ପଡ଼େ। ଏହି ଦିନ ମା ଲକ୍ଷ୍ମୀଙ୍କୁ ଛାଡ଼ି ଜଗନ୍ନାଥ ଯାତ୍ରା କରିଥିବାରୁ ଲକ୍ଷ୍ମୀ ରୋଷ ବହି ତାଙ୍କ ପ୍ରତି ତାଙ୍କ ନିକଟକୁ ଯାଇ ଗାଳି ଗୁଲଜ କରିବା ପାଇଁ ଯାଆନ୍ତି ଏବଂ ସେଠାରେ ନାକଚଣା ମନ୍ଦିରରେ ପ୍ରତିରୋଧର ସମ୍ମୁଖୀନ ହୋଇ ସେଠାରୁ ଫେରି ଆସନ୍ତି ହେରାଗୌରୀ ପଡ଼ା ଦେଇ ଶ୍ରୀମନ୍ଦିରକୁ ଏବଂ ଏହି ଦିନଠାରୁ ଜଗନ୍ନାଥଙ୍କର ରଥ ଦକ୍ଷିଣ।
ସୁବର୍ଣ୍ଣପୁରରୁ ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।